ଦରମାକୁ ଦାନ କରିଦିଅନ୍ତୁ ଓଡ଼ିଶାବାସୀଙ୍କ ସେବାରେ, ଗରିବ ଲୋକଙ୍କ ସେବାରେ। ଯିଏ ଯାହା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଗରିବ ଲୋକ ଦେଖନ୍ତୁ, ତାଙ୍କୁ ଇଏ କରନ୍ତୁ। ମୁଁ ମୋ ଦରମା ପ୍ରତି ମାସ 5 ତାରିଖ 6 ତାରିଖ ଦିନ ଆପଣଙ୍କ ଉପସ୍ଥିତିରେ ଜଣକୁ ଜଣକୁ ପ୍ରତି ମାସରେ ଦାନ କରିବି, ଏକଥା ମୁଁ ଘୋଷଣା କରୁଛି।
ସବୁ ପ୍ରସଙ୍ଗରେ ଭିନ୍ନ ସ୍ୱର ହୁଏ ବିରୋଧୀ ଶାସକଙ୍କର, କିନ୍ତୁ ଦରମା ପ୍ରସଙ୍ଗରେ ଏକ ସ୍ୱର କେମିତି ହେଇଯାଉଛନ୍ତି?
ନାଇଁ, ଦେଖନ୍ତୁ, ଏ କଥା ତ ମୁଁ ସେଇ କଥା କହୁଛି, ଯେତେବେଳେ ମୁଁ ତ ବିରୋଧ କରିବାକୁ ପ୍ରଥମେ ଚାହୁଁଥିଲି, କିନ୍ତୁ ପୂର୍ବତନ ବିଧାୟକ ଯେଉଁମାନେ ବୟସରେ ଆମଠାରୁ ଯଥେଷ୍ଟ ବଡ଼, ତାଙ୍କ ପରିବାରର କଥାକୁ ମୁଁ ଯେତେବେଳେ ଦେଖିଛି, ସେମାନେ ପରିବାର ଦେଖନ୍ତୁ, ଆପଣ ଭାବୁଥିବେ ବିଧାୟକ, ମୁଁ ତ ଗୋଟିଏ ଏକ୍ଜାମ୍ପଲ୍ ଦେବି, ବିଜୟ ମହାନ୍ତିଙ୍କ କଥା। ଭୁବନେଶ୍ୱର ମଧ୍ୟର ଦୁଇ ଦୁଇ ଥର ବିଧାୟକ, ତାଙ୍କ ଘର କେମିତି ଚଳୁଛି ଆମେ ଦିନେ ଚିନ୍ତା କରିନାହିଁ। ଆମେ ଭାବୁଛୁ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁମାନେ ବିଧାୟକ ହେଇଗଲେ, ମନ୍ତ୍ରୀ ହେଇଗଲେ, ସେମାନେ ଧନୀ ହେଇଯାଉଛନ୍ତି। ବହୁତ ବିଧାୟକ ଅଛନ୍ତି ଯେଉଁମାନେ ଚଳିବା ପାଇଁ ମଧ୍ୟ ଅକ୍ଷମ। ଆପଣମାନେ ଜାଣିଛନ୍ତି ବିଧାୟକଙ୍କର କେତେ ଖର୍ଚ୍ଚ। ତା ସତ୍ତ୍ୱେ ମଧ୍ୟ କହୁଛି, ଯେଉଁମାନେ ଏକ୍ସ MLA ହେଇଛନ୍ତି ବା ପୂର୍ବତନ ବିଧାୟକ ହେଇଛନ୍ତି, ତାଙ୍କ ପେନ୍ସନ୍ ବଢ଼େଇବା ପାଇଁ ନିଶ୍ଚିତ ଭାବେ ଏହା ଆବଶ୍ୟକ ଥିଲା। ଏବଂ ଯେଉଁ ବିଧାୟକମାନେ ଭାବୁଛନ୍ତି ନାଇଁ ଦରମା ବଢ଼ିଛି, ମୁଁ ତ କହୁଛି ଆମେ ଗରିବ ଲୋକଙ୍କୁ ଦାନ କରିବା, କିଛି ତା ଦେହରେ ଅସୁବିଧା ନାହିଁ। ଗୋଟିଏ ଲୋକକୁ ଆମେ ପ୍ରତି ମାସରେ ଗୋଟିଏ ଗୋଟିଏ ଲୋକକୁ ମଣିଷ କରିପାରିବା। ଯାହା ବିଧାୟକ ଦରମା ବଢ଼ିଛି ଆମେ ଦାନ କରିକି ତାର ଗୋଟେ ଏକ୍ଜାମ୍ପଲ୍ ସାଜନ୍ତୁ, ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏକ୍ଜାମ୍ପଲ୍ ସାଜନ୍ତୁ।